ଭିତରେ ମଦୁଆ ପୋଷ୍ଟମାଷ୍ଟରଙ୍କ ଉନ୍ମତ୍ତ କାଣ୍ଡ। ମାଲକାନଗିରି ଜିଲ୍ଲା ସଦର ମହକୁମା ଡିଏନ୍କେ କଲୋନୀ ପୋଷ୍ଟ ଅଫିସରେ ଦେଖିବାକୁ ମିଳିଛି ଏପରି ଏକ ଅଭାବନୀୟ ଘଟଣା। ପ୍ରଭା ସାହୁ ନାମକ ଏହି ପୋଷ୍ଟମାଷ୍ଟର ପ୍ରାୟ ଦିନ ମଦ ପିଇ ପୋଷ୍ଟ ଅଫିସ ଆସିବା ସହ ନିଜ କାର୍ଯ୍ୟରେ ଯୋଗ ଦିଅନ୍ତି। ଗ୍ରାହକମାନଙ୍କୁ ଦୁର୍ବ୍ୟବହାର କରିବା ସହ ଲୋକଙ୍କ ପୋଷ୍ଟାଲ କାର୍ଯ୍ୟ ଠିକ୍ ସମୟରେ କରନ୍ତି ନାହିଁ। ଏନେଇ କିଛି ଅଭିଯୋଗ କଲେ ମୋର ସମ୍ପର୍କୀୟ ବଡ଼ ନେତା ବୋଲି କହିବା ସହ ଲୋକଙ୍କୁ ଧମକ ଚମକ ମଧ୍ୟ ଦିଅନ୍ତି। ଟିକେ ଭଲ ଭାବେ ଦେଖନ୍ତୁ ସେହି ମଦୁଆ ପୋଷ୍ଟମାଷ୍ଟରଙ୍କ କାଣ୍ଡ। ମଦ ପିଇ ଗ୍ରାହକମାନଙ୍କୁ କେମିତି ଦୁର୍ବ୍ୟବହାର କରୁଛନ୍ତି। ଗ୍ରାହକମାନେ ଟଙ୍କା ଜମା ରଖ ବୋଲି କହିଲେ କାଲି ଆସନ୍ତୁ ବୋଲି କହୁଛନ୍ତି। ମଦ ପିଇ କାହିଁକି ଡ୍ୟୁଟି କରୁଛନ୍ତି ବୋଲି ସାମ୍ବାଦିକମାନେ ପଚାରିବାରୁ, ହଁ ମୁଁ ଖୋଲିକି କହିଲି ପରା ମଦ ପିଇଛି, ହେଲେ ଆପଣଙ୍କ ହାତରେ ଅଛି ଯଦି ମୋତେ ଚାକିରିରୁ ବାହାର କରିଦିଅନ୍ତୁ। ଏପରି ବ୍ୟବହାର କରୁଛନ୍ତି ମଦୁଆ ପୋଷ୍ଟମାଷ୍ଟର ଜଣକ। କିଛି ସମୟ ଧରି ଏମିତି ଚାଲିବା ପରେ ଅନ୍ୟ ଜଣେ ସହ କର୍ମଚାରୀ ପୋଷ୍ଟମାଷ୍ଟରଙ୍କ ଚେୟାରରେ ବସି ଗ୍ରାହକମାନଙ୍କ କଥା ବୁଝିଥିଲେ। ଟଙ୍କା ପଇସା କାରବାର ହେଉଥିବା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଜାଗାରେ ଜଣେ ମଦୁଆ ପୋଷ୍ଟମାଷ୍ଟରଙ୍କୁ କେମିତି ରଖାଯାଇଛି ସେ ନେଇ ସାଧାରଣରେ ନାନା ପ୍ରଶ୍ନ ସୃଷ୍ଟି ହୋଇଛି।
କିନ୍ତୁ ମୁଁ ମିସବିହେଭ୍ କରିନି।
କାହିଁକି ପିଇଛ?
ମୁଁ ପିଇଲି ସେଇଟା ମୋର ଅଲଗା କଥା, ସେଇଟା ମୋର ପର୍ସନାଲ୍ ମ୍ୟାଟର୍ ହିସାବରେ ମୁଁ ଟିକେ ପିଇଦେଲି, ସିଏ ଅଲଗା କଥା। କିନ୍ତୁ ତା ମାନେ ନୁହଁ ଯେ ମୁଁ କାହାକୁ ମିସବିହେଭ୍ କରିଛି।
ଡ୍ୟୁଟି
ମୁଁ ଯଦି ମିସବିହେଭ୍ କରିଛି ତାର ପ୍ରୁଫ୍ ଦିଅନ୍ତୁ। ପ୍ରୁଫ୍ ଦେଲା ପରେ, କୋର୍ଟରେ ପ୍ରୁଫ୍ ହେଲା ପରେ ଯାଇକି ମୋତେ ଫାଶୀ କରିବ। ହଁ, ତା ଆଗରୁ ମୋତେ କିଛି କରିପାରିବ ନା। ସେଇଟା ଭୁଲ କରିଦେଇଛି ବୋଲି କ'ଣ ମୋତେ ଫାଶୀ କରିଦେବ ନା କ'ଣ? ଆଉ ମୋର ଟିକେ ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା, ମୁଁ ଟିକେ ପିଇଦେଲି, ତା ବୋଲି ମୋତେ ୟାକୁ ମିସବିହେଭ୍ କଲି ତାକୁ ମିସବିହେଭ୍ କଲି ବୋଲି ଆଲିଗେସନ୍ ଲଗେଇବ?
ଯଦି ବି ପର୍ସନାଲ
ତମେ ଆଲିଗେସନ୍ ଲଗେଇବାକୁ ତମେ ବି କେହି ନୁହଁ। ତମେ ଆଲିଗେସନ୍ ଲଗେଇଲେ ପ୍ରୁଫ୍ ଦେବାର ଅଛି।
ଠିକ୍ ଅଛି।
ହଁ, ମୋତେ ଆଲିଗେସନ୍ ଲଗେଇ ପାରିବନି ତମେ।
ନା, ଆଲିଗେସନ ଆମେ ଲଗୁନୁ ଆଜ୍ଞା।
ହଁ, ନା, ଆଲିଗେସନ୍ ଲଗେଇବନି ମୋତେ, କିନ୍ତୁ ମୁଁ କାହାକୁ ମିସବିହେଭ୍ କରିନି।
ଯଦି ଆପଣଙ୍କର ପିଇବାରେ
ମୁଁ କାହାକୁ ମିସବିହେଭ୍ କରିନି, କୌଣସି ଲେଡ଼ିଜ୍କୁ ବି ମିସବିହେଭ୍ କରିନି କି କୌଣସି ଜେଣ୍ଟସ୍କୁ ବି ମିସବିହେଭ୍ କରିନି, କାହା ସାଙ୍ଗରେ କଥାବାର୍ତ୍ତା ବି ହେଇନି।
ନା, ଯଦି ଆପଣଙ୍କର ବ୍ୟକ୍ତିଗତ ପ୍ରୋବ୍ଲେମ୍ ଥିଲା, ଛୁଟି ନେଇକି ବି ଆପଣ ଘରେ ପିଆ ପିଇ କରିଥାନ୍ତେ ଅଫିସରେ।
ବନ୍ଦ ଏମିତି ବି ରହୁଛି ଆଗରୁ, ସେମିତି ଏଇଟା ନୂଆ କଥା ନୁହଁ। ସେଇଟା ବନ୍ଦ ଆଗରୁ ରହିବ, ସେଇଟା 2ଟା ପରେ ସବୁ ବନ୍ଦ। ଆମର ଇଚ୍ଛା ବୋଲେ କହିଲେ କ'ଣ ଏଟାକୁ?
ଯଦି ଆପଣଙ୍କ ଇଚ୍ଛାରେ ମଦ ପିଇକି ଡ୍ୟୁଟି କରିପାରୁଛନ୍ତି, ତାପରେ ଆପଣଙ୍କର ଇଚ୍ଛାରେ ବି ବନ୍ଦ ହେଇପାରିବ।
ନାଇଁ, ସେମିତି ନାହିଁ।
ଆଉ ତାହେଲେ ପିଉଛନ୍ତି କୋଭଳି ଆଜ୍ଞା? ଲୋକ ହାରାସମେଣ୍ଟ ହେଉଛନ୍ତି। ଆପଣ ଯାହା କରିଛନ୍ତି ଠିକ୍ କରିଛନ୍ତି କି?
ମୁଁ ତ ମୂଳରୁ କହିଛି ଯେ ତମେ ମୋତେ ଆଲିଗେସନ୍ ଲଗାଉଛ ଯେ ମୁଁ ପିଇଛି ବୋଲି ଭୁଲ କରିଛି। ତ ମୁଁ ପିଇଛି ବୋଲି ଯଦି ଭୁଲ କରିଛି, ସେଇଟା ମୁଁ ଆକ୍ସେପ୍ଟ କରିଛି।
ମୋର ପୋଷ୍ଟାଲ କାମରେ, କିଛିଟା ପୋଷ୍ଟାଲ କାମରେ ଆସିଥିଲି। ମୁଁ ଦେଖିଲି ପୋଷ୍ଟ ମାଷ୍ଟରଙ୍କର ସିଟ୍ରେ ଅନ୍ୟ ଜଣେ ବସି କାମ କରୁଛନ୍ତି। ସେ ବାବୁ ବହୁତ ଭଦ୍ରତାର ସହିତ ଆମ କାମ କଲେ, କିନ୍ତୁ ତାଙ୍କ ସାଇଡ଼୍ରେ ଯିଏକି ଆକ୍ଚୁଆଲି ପୋଷ୍ଟ ମାଷ୍ଟର ଏ ଯେଉଁ ବ୍ରାଞ୍ଚର, ସିଏ ଆସିକି କହୁଛନ୍ତି ନେଟୱାର୍କ ହେବନି, ଲିଙ୍କ ନାହିଁ, ଆଉ ମୋ ଭାଇ ଅଛି ଅମୁକ ଜାଗାରେ, ଖୋର୍ଦ୍ଧା ଜାଗାରେ, ମୋ ଭାଇ ନେତା ଜାଗାରେ ଅଛି, କ'ଣ କରିବାର ଅଛି କର। ଏପଟ ସବୁ ମିସବିହେଭ୍ କରୁଛନ୍ତି। 2-4 ମାସ ପୂର୍ବରୁ ଥରେ ଏମିତି ଆସିଥିଲି PLI ବାନ୍ଧିବାକୁ। ସେ PLI ବାନ୍ଧିବା ସମୟରେ ମୁଁ କହିଲି ଲିଙ୍କ ନାହିଁ, ନା ମୋ ହାତରେ ହେବନି, ଆଉ ଯଦି ଆପଣଙ୍କର କିଏ ଅଛନ୍ତି କମ୍ପ୍ଲେନ୍ ଲଜ୍ କରିବା ନମ୍ବର ଦିଅନ୍ତୁ। ନା ଆମେ ନମ୍ବର ଦେବାକୁ ବସୁଛୁ କି, ତୁମ ହାତରେ ଯାହା ଅଛି କର। ଗୋଟେ କ୍ରୁଡ଼ଲି ଲାଙ୍ଗୁଏଜ୍ ଗୋଟେ ତାଙ୍କର, ଗୋଟେ ଏତେ ଥାର୍ଡ଼ କ୍ଲାସ୍ ଲାଙ୍ଗୁଏଜ୍, ସେ ଅଲଗା ପ୍ରକାର କଥା ହେଉଛନ୍ତି ସବୁ। ବର୍ତ୍ତମାନ ମୋତେ ଯାହା ଲାଗୁଛି ତ ସେ ମଦ ପିଇକି ବସିଲା ବେଳେ ମୋତେ ଲାଗୁଛି। ସେ ପୋଷ୍ଟ ମାଷ୍ଟର ସାର୍ ଯିଏ ଅଛନ୍ତି ଆମର ଭଦ୍ର ବ୍ୟକ୍ତି, ସେ ପୋଷ୍ଟ ଅଫିସ ଭିତରେ ବର୍ତ୍ତମାନ ହେଲା 12ଟା ଭିତରେ, 12ଟା ସମୟରେ ସେ ମଦ ପିଇକି ଅଛନ୍ତି। ଯଦି ମଦ ପିଇ ନଥାନ୍ତେ, ତାଙ୍କ ସିଟ୍ ଛାଡ଼ିକି ତାଙ୍କ ସିଟ୍ରେ ଗୋଟେ କଣ୍ଟ୍ରାକ୍ଚୁଆଲ୍ ପିଲାକୁ ବସେଇକି, ଯିଏକି ମାସକୁ 60-70 ହଜାର ଦରମା ପାଉଛନ୍ତି, ସେ ଅଲଗା ସିଟ୍ରେ ବସିକି ଆମକୁ ଆଇକି ମିସବିହେଭ୍ କରୁଛନ୍ତି।
ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।